ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ ଭାଇମାନେ ଓ ତାଙ୍କ ଭଉଣୀମାନେ? ଭଲ ଅଛ ତ? ଆଶା ଏମିତି ଭଲ କଥା। ତ ଏଇଟା ଏଖଣି ସକାଳ ଟାଇମ୍ ହେଇଛି, 7ଟା 10 ପାଖାପାଖି ହେଇଥିବ, 10ଟା, ହଁ, 7ଟା 10 ଖଣ୍ଡେ ହେଇଛି। ତ ପଖାଳ ମୁଁ ନାଦିକି ଖାଇ ଦେଇଛି ଆଜି ସକାଳୁ ସକାଳୁ। ପୁରା ଶୀତ ହେଇଯାଉଛି ପ୍ରବଳ। ବର୍ଷା ଏଇଟା ଯେତେବେଳେ ଘୁଞ୍ଚିଗଲା ବର୍ଷା ପାଗଟା, ତ ଶୀତ ଆସିଗଲା। ମେଘୁଆ ମେଘୁଆ କରୁଥିଲା, ଶୀତ ନାଇଁ ହେଉଥିଲା। ସୂର୍ଯ୍ୟ ଦବ ଦବ ପୁରା ମୁଣ୍ଡ ପୁରା ସାମ୍ନାରେ ଆସିଲା ନା, ଭଲ ଲାଗୁଛି ଖରା ଠିଆ ହେଇକି। ସକାଳୁ ସକାଳୁ ବାସି ପଖାଳଟା ଖିଆ ହେଇଛି, ଥଣ୍ଡା ଥଣ୍ଡା ବାସି ପଖାଳ ପୁରା ଦେହଟାକୁ ପୁରା ଥଣ୍ଡା କରିଦେଇଛି, ପୁରା ଶୀତ ହେଇଯାଉଛି। ତ ଭଣା ଯାଉଛି ଏଖିଣି କାମ, 2 ଦିନ ହେଲା କାମ ଚାଲିଥିଲା, ଆଜି ସରିଯିବ। ତ ଚାଲିଲି ମୁଁ କର୍ମକ୍ଷେତ୍ରକୁ। ମୁଁ କଷ୍ଟ୍ୟୁମ୍ ପିନ୍ଧିକି ପରଦିନଠୁ ତ ପିନ୍ଧିଛି ନା ସଫା କରିବା ପିନ୍ଧିଲେ, ସଫା କଲେ ପୁଣି ଧୂଳି ହେବ, ଆଉ କିରା ସଫା କରିବି।
ତ ଏଇଠି ଆମର କାମ ଚାଲିଛି 3 ଦିନ ହେଲା ଆଜିକି। ଆଜି 3 ନମ୍ବର ଦିନ ହେଉଛି। ଗୋଟେ ଦୋକାନ ଘର ଗୁଡ଼ା ନା, ଯେଟା ଗୋଟେ ବଡ଼ ହଲ୍ଟେ ଅଛି, ତା ପଛ ପଟେ ବି ଆଉ ଗୋଟେ ବଡ଼ ହଲ୍ ଅଛି। ଦୁଇଟା ହଲ୍ ବଡ଼ ବଡ଼ ଅଛି, ଆଉ ତା ସାମ୍ନା ପଟେ ଅଛି ପାଞ୍ଚଟା ଛୋଟିଆ ଛୋଟିଆ ରୁମ୍ ଦୋକାନ ପାଇଁ। ତ ଏଇ ହଲ୍ଟା କରିବା ପାଇଁ ଗୋଟେ ଉଳି ଲାଗିଲା, ଏଇଟା କରିବା ଲାଗି ଗୋଟେ ଉଳି ଲାଗିଲା। ସକାଳୁ ଯାଉ 6ଟା 6:30 ବେଳକୁ ପଖାଳ ପୁଳି ଫୁଲି ଖାଇକି ହେଲା 10:30, 1:30, 2ଟା ପାଖାପାଖି ଯାଇ କାମ କରିକି ପଳେଇ ଆସିବା ଏକାଥରେ। ହେଲେ ଗୁଣ୍ଡ ଗୁଣ୍ଡା ହେଲେ ପୁଣି ଉପର ଓଳି ସନ୍ଧ୍ୟାବେଳକୁ କିଏ ପୁଣି ଗାଧୋଇବ ଶୀତ ଦିନରେ? ଏଇଟା ହେଉଛି ଛୋଟିଆ ଛୋଟିଆ ରୁମ୍ ଗୁଡ଼ା ଯେଉଁଟା ଦୋକାନ ପାଇଁ। ଏଥିରେ ବି ତିନିଟା କରିଦେଇଛୁ। ଆଜି ଆସିଲେ ଆସିଛୁ, ଆଉ ବାକି ଯେଉଁ ଦୁଇଟା ରୁମ୍ ଥିଲା, ଛୋଟିଆ ଛୋଟିଆ ରୁମ୍ ଦୁଇଟା, ଏଟା କରିକି ବାହାର ପଟିଟା କରିବୁ। ତ କାମ ତ ଚାଲିଛି। ଏଇଟା ବିଶ୍ରାମ ନେଉଛି ଏଇଠି, ମୋତେ ଟିକେ ବଥା ଲାଗିଲା ଯେ ବସି ପଡ଼ିଛି ଟିକେ। କାମ ବି ସରିଯିବ ବୋଲି ଆଶା ଭାବୁଛୁ। କାମ ବି ସରିବ ବୋଲି ଭାବୁଛୁ, ଦେଖା ସରୁଛି କି ନାହିଁ।
ତ ଏବେ ମୁଁ ସ୍ନାନ କରିକି ଆସିଲି। ବହୁତ ଟାଇମ୍ ହେଇଗଲା ନା, ଆଜି ଟାଇମ୍ ହେଇଗଲା ନା 4:30 ପାଖାପାଖି। କାମ ଟିକେ ଲେଟ୍ରେ ସରିଲା, ସରିଲାନି ବି କାମ ସାରିବୁ ବୋଲି କଟିଗଲୁ ଯେ ଲାଇନ୍ କଟିଗଲା 2 ଘଣ୍ଟା, ଆଡ଼େ ମେସିନ୍ ଖରାପ ହେଇଗଲା ପୁଣି, ତ କାମ ସରି ନାଇଁ ପାରିଲା। ଏଇଖିଣି ଆସିକି ମୁଁ ଜଷ୍ଟ ସ୍ନାନ କରିଛି। ବହୁତ ଡଷ୍ଟ ଫଷ୍ଟ ଉଡ଼ିକି ପୁରା ଅବସ୍ଥା କିଛି ନଥିଲା। ତ ଏବେ ଚାଲ ଖାଇଦେବା ଟିକେ, ଭୋକ ପ୍ରବଳ ହେଲା ନା, ପେଟରେ ପୁରା ମୂଷା ଦୌଡ଼ିଲା ନା। ସକାଳୁ ଖାଲି ପଖାଳ 6ଟା ବେଳକୁ ଖିଆ ହେଇଥିଲା, ତାପରେ ଆଉ କିଛି ଖିଆ ହେଇନି। ତ ମୁଁ ଖାଇସାରେ, ତାପରେ ମେନ୍ ଟପିକ୍ ଉପରେ କଥା ହେବା। ଆଉ ତ ଆସିଗଲା ଆମର ପଖାଳ, ଇଏ ହେଲା ଶାଗ ଭଜା, ଇଏ ହେଲା ଆଳୁ ଭଜା, ଇଏ କୁନ୍ଦୁରୁ ଝୁଙ୍ଗା ସବୁ ମିଶିକି ଗୋଟେ ଭଜା, ଇଏ ଆଳୁ ସିଝାକୁ ସାରୁ ସିଝା, ଧନିଆ ପତ୍ର ଟିକେ ତାକୁ ଚିଟକି ଦେଲେ ବଢ଼ିଆ ଲାଗିବ ପଖାଳ ସାଙ୍ଗେ, ଭଲ ବାସ୍ନା ଗୋଟେ ଆସିବ। ତ ଏଖଣି ତାକୁ ବାଗେଇକି ଖାଇବା। ଭୋକ ହେଲା ନା ପ୍ରବଳ, ଆଉ ସମ୍ଭାଳି ହେଉନି। 4:30 ହେଇଗଲା ନା, ବେଳାରେ କିଛି ଖିଆ ହେଇନି ଆଜି। ତ ସକାଳେ ବି ମୁଁ ଏମିତି ପଖାଳ ଖାଇ ଯାଇଥିଲି, ଆଳୁ ସିଝାକୁ ସାରୁ ସିଝା ଚିଟକେଇକି। ଗଧ ସବୁ ଏକଲା ଖାଇଦେଲା ଛଡ଼େଇକି ମୋଠୁ। ତ ଖାଇବାର ବି ଗୋଟେ ଟାଇମ୍ ଥାଏ, ଟାଇମ୍ ଓଭର୍ ହେଇଗଲେ ଆଉ ଭୋକ ନାହିଁ ହୁଏ। ଭୋକ ହେଉଛି, ଭୋକ ତ ହେଉଛି, ହେଲେ ବେଶୀ ଖାଦ୍ୟ ଖାଇ ହେବନି, ଭୋକ ମରିଗଲା ନା। ମୁଁ ତ ପେଟ ପୁରା ଖାଲି ଅଛି, ଆଉ କିଛି ରହି ହେଉନି ବିନା ଖାଦ୍ୟରେ, ତ ମୁଁ ଖାଉଛି। ତ ମୁଁ ଏବେ ଖାଇସାରିଲି ନା, ପୁରା ପେଟ ଫୁଲ ହେଇଗଲା, ବହୁତ ଶାନ୍ତି ଲାଗିଲା। ଦାଣ୍ଡରେ କିଏ ଗୋଟେ ମାଡ଼ ଲାଗିଲା ନା, ଦେଖ, ଗଧ କାହା ସାଙ୍ଗେ ମାଡ଼ ଲାଗୁଥିବ ନା। ମୁଁ ନା କହୁଥିଲି ଗଧ କାହା ସାଙ୍ଗେ ମାଡ଼ ଲାଗୁଥିବ ବୋଲି, ସତରେ ତ ଯାଇକି ମାଡ଼ ଲାଗୁଥିଲା କୁକୁର। କେନେ କେନେ କାନ୍ଦୁଛି, ମାଡ଼ଟା ଖାଇ ଯାଇକି କେନେ କାନ୍ଦୁଛି ଏଟା କୁକୁର। ଭାଇ, କାହାକୁ ଗୋଟେ ପଥର ମାରିକି ମୁଣ୍ଡ ଫଟେଇକି ଆଇଛି ଏଟା। ମାଡ଼ ଲାଗିଲେ ତ ଆଉ କେହି ନାହିଁ, ଇଏ ତ ଦାଦାଗିରି କରୁଛି ଏଟା ଗାଁରେ, ଶୈତାନ ଅଛି। ମାଡ଼ ଲାଗିଲା ମାନେ ତ ମୁଁ ଜାଣିଥିଲି, ମୁଁ ତ ଜାଣିଥିଲି ଗଧଟା ମାଡ଼ ଲାଗିଥିବ କାହା ସାଙ୍ଗେ ବୋଲି, ଗଲାକୁ ସତରେ ଆଉ ମାଡ଼ ଆମ ଗାଁରେ କିଏ ଲାଗିছে? ଇଏ ତ ମାଡ଼ୁଆ। ପଥରଟେ ମାରିଦେଇଛି କାହାକୁ ଯେ, ଛୁଆକୁ ଯେ, ତା ନାକ ନଣ୍ଡା ଫାଟି ରକ୍ତ ବାହାରୁଛି। ଯେତେ ମନା କଲେ ମାନଙ୍କୁ ଡାଣ୍ଡକୁ ନାଇଁ ଯାବଲେ ପାଠ ପଢ଼ ବୋଲେ ପୁଣି ବେଲଟା ବୁଡ଼ୁ ବୁଡ଼ୁ 6ଟାରୁ ପୁଣି ଶୋଇ ପଡ଼ୁଛି, ଘୁମେଇକି ରହୁଛି ଅଲାଜୁକିଆ। କାଲି ଭିନ୍ନ ବେଳେ ବେଳେ 6ଟା ଠିକି ପାଠ ପଢ଼ ବୋଲା କୁହ, ଘୁମେଇକି ପଢ଼ ବୋଲେ ଖାଲି କାନ୍ଦୁଛି, ପଢ଼ ବୋଲେ କାନ୍ଦିକି ଡରଉଛି, ଘୁମେଇକି ଶୋଇ ପଡ଼ୁଛି। ମୁଁ ଶୋଇଲା ଖାଲି ତାକୁ ନା ଉଠେଇଲୁ ବି ଆଉ ଭାତ ବି ନାଇଁ ଦେଲୁ ତାକୁ, ଭୋକରେ ନି ଶୋଇଛି। ପାଠ ପଢ଼ ବୋଲେ ନେଉଛି ଯାଇକି ମାଡ଼ ଲାଗୁଛି ଯାଇକି ଦାଣ୍ଡରେ ଆ ସାଙ୍ଗେ ସାଙ୍ଗେ ସାଙ୍ଗେ। ଛାଡ଼ ସେସବୁ କଥା। ଦେଖ, ଆମ କଦଳୀ କେମିତି ପଡ଼ିଛି, କେତେ କାନ୍ଦିକି। ଆଉ ପାଚିଲେ ସବୁ ମିଶିକି ଖାଇବା ହେବ।
ଡାକିବି ସବୁ ପାଚିଲା ପୁରା। ଏସବୁ ଗୁଣ୍ଡ ଗୁଣ୍ଡା ଯେଉଁ ଉଡ଼ିକି ନାହିଁ, ପୁରା କି ଖାରୁଆ ଖାରୁଆ ଦିଶୁନା, କେମିତି ଦିଶୁଛି। ଆଉ ତିନିଥର ଲେଖା ସାବୁନ ମାରିଲେ ବି ନାଇଁ ଛାଡ଼ୁ, କୁଣ୍ଡେଇ ହେଉଛି। ଇଟା ଗୁଣ୍ଡ, ସିମେଣ୍ଟ ଇଟା, ପାଉଁଶ ଇଟା ଗୁଣ୍ଡ, ତେଲ ଟିକେ ମାଖିଲେ ନହେଲେ ହେବନି। ଏବେ ଆସିବା ମେନ୍ ଟପିକ୍ ଉପରକୁ। ମେନ୍ ଟପିକ୍ଟା ଏଇଟା ଯେ ଭାଇ ଜଣେ ଅଛନ୍ତି, ବ୍ରେକ୍ ଟାଇମ୍ ଟେକ୍ ତାଙ୍କ ଚ୍ୟାନେଲ୍ ନା, ତାଙ୍କ ନାଁ ହେଉଛି ବାବି। ଯଦି କିଏ ଜାଣିଥିବେ କି ଯଦି ନାଇଁ ଜାଣି କେହି ବେଲେ ତାଙ୍କ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଇଛି। ତାଙ୍କ ତ ଚ୍ୟାନେଲ୍ ନା ବ୍ରେକ୍ ଟାଇମ୍ ଟେକ୍ ଅଛି। ତାଙ୍କ ସାଙ୍ଗରେ ମୁଁ ଯାଇଥିଲି ଥରେ ଇଣ୍ଟରଭ୍ୟୁ ପାଇଁ। ତ ସେଇ ଭିଡ଼ିଓ ବି ଯଦି କିଏ ନାହିଁ ଦେଖିବେ, I ବଟନ୍ରେ ଉପରେ ଥିବ, ଆସୁଥିବ ଲିଙ୍କ୍, ସେଥିରେ ଯାଇକି ଦେଖିପାର। I button ତ ଆସିଯାଇଥିବ ଲିଙ୍କ୍, ସେଥିରେ କ୍ଲିକ୍ କରିକି ତାଙ୍କ ଚ୍ୟାନେଲ୍କୁ ଭିଜିଟ୍ କରିକି ଭାଇର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ ଆଉ ତା ଭିଡ଼ିଓ ବି ଦେଖ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଭାଇ ବନାଉଛନ୍ତି ଆମର। ତ ତାଙ୍କ ୟୁଟ୍ୟୁବ୍ ଜର୍ଣ୍ଣି ହେଇଗଲାଣି, ୟୁଟ୍ୟୁବ୍କୁ ଆସିବାର ପାଖାପାଖି ଦେଢ଼ ବର୍ଷ ଉପରେ ହେଇଗଲାନ ତାଙ୍କର। ତ ତାଙ୍କର ଦେଢ଼ ବର୍ଷ ପରେ ପରଦିନ ତାଙ୍କର ଆସିଛି ଫାଷ୍ଟ ୟୁଟ୍ୟୁବ୍ ପେମେଣ୍ଟ। ୟୁଟ୍ୟୁବ୍ରୁ ଫାଷ୍ଟ ପେମେଣ୍ଟ ଆସିଛି ପରଦିନ। ଏଇଟା କେତେକିରେ ଆସିଛି ତ ମୁଇଁ ତ ନାଇଁ ଜାଣି, ଜାଣିଲେ ନାଇଁ କୁହେ, ଏଇଟା କହିବା ଉଚିତ ବି ନୁହଁ। ୟୁଟ୍ୟୁବ୍ରେ ଏତିକି ଟଙ୍କା କିଏ ପାଇଛି କି ମୁଁ ପାଇଛି ବୋଲି ଏଇଟା କହିବା ଉଚିତ ନାହିଁ, ନାଇଁ କୁହନ୍ତି। ତ ଆସିଛି, ଯେତିକି ଆସିଛି ଗୋଟେ ମୋବାଇଲ କିଣିଲା ଭଳି ଆସିଛି। ଆଉ ମୁଁ ଯେଉଁ ମୋବାଇଲଟା ୟୁଜ୍ କରୁଛି, ସେଇ ସେ ତାଠୁ ଆଉ ଟିକେ କଷ୍ଟଲି ମୋବାଇଲରେ ଆସିପାରିବ, ଯେତିକି ପଇସା ପାଇଛି ଆଉ। ସେ ବେଳାରେ ଲାଇଭ୍ ଆସିଥିଲେ, ତ ଲାଇଭ୍ରେ ଏଇଟା ସବୁ କହୁଥିଲା ନାଇଁ ଆସିଛି। ଆଉ ତା ଭିଡ଼ିଓ ସେ ଲାଇଭ୍ରେ ଯେଉଁ ଆସିଥିଲେ, ସେ ଭିଡ଼ିଓଟା ବି ମୁଁ ଦେଇଦେବି।
एक्चुअली क्या है कि पहला मंथ का जो मेरा जो पेमेंट है ना, वो आ गया है 26, आज कितना है, 28 तारीख है ना, 26 तारीख को आ गया है। तो कितना है? अरे, $117 शायद, $117, जो कि होता है इंडियन रुपीज में हम कन्वर्ट करें तो 600, 600, उसका चार्ज फार्ज कट के 600 फाइनल आया था।
ଗୋଟେ ଖୁସି ଲାଗୁଛି, ଗୋଟେ ଭାଇ ଆମର ଫାଷ୍ଟ ପେମେଣ୍ଟ ପାଇଛି ବୋଲି ଗୋଟେ ମନ ଭିତରେ ଗୋଟେ ଉତ୍ସାହ ଆସୁଛି। ତ ସେଇ ଭାଇଙ୍କର ଦେଢ଼ ବର୍ଷ ପରେ ଯାଇକିନା ତାଙ୍କର ମନିଟାଇଜ୍ ହେଇଥିଲା ଏଇ 2 ମାସ ତଳେ, 2 ମାସ 3 ମାସ ତଳେ, ହଁ, 2 ମାସ ତଳେ, ଦେଢ଼ ମାସ 2 ମାସ ଖଣ୍ଡେ ହେଇଗଲା। ପରଦିନ 24 ତାରିଖ ଦିନ, 26 ତାରିଖ, 24 ନା 26, ହଁ, 26 ତାରିଖ, 26 ତାରିଖ ଦିନ ପେମେଣ୍ଟ ଆସିଯାଇଛି। ତାଙ୍କର ପେମେଣ୍ଟ ଦେଇଛି, ସେ କେତେ ଖୁସି ହେଉଥିବେ ନ ହେଉଥିବେ ମୁଁ ତ ଜାଣିନି, କିନ୍ତୁ ମୁଁ ବହୁତ ଖୁସି ଅଛି। ତ କେପି ଅନୁଗୁଳ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ବ୍ରେକ୍ ଟାଇମ୍ ଟେକ୍ ଭାଇ ତାର ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଉଛି, ତାଙ୍କୁ ବି ଟିକେ ସପୋର୍ଟ କରନ୍ତୁ। ତାଙ୍କ ଭିଡ଼ିଓ ସବୁ ଯାଇକି ଦେଖ ତ ଭଲ, ଯଦି ଭଲ ଲାଗିବ ଭିଡ଼ିଓ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଭାଇମାନେ, କିଛି କିଛି ଭାଇ ଚ୍ୟାନେଲକୁ ମୋର ଆସୁଛନ୍ତି, ସବସ୍କ୍ରାଇବ୍ କରିଦେଉଛନ୍ତି, ପୁଣି କିରା ହେଇଛି କିରା ନାହିଁ କିରା, ପୁଣି ପଛରେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଅନସବସ୍କ୍ରାଇବ୍ କରିବାର କାରଣଟା କିରା ଯେଟା କହିନା, ସେଟା କଲେ ସିନା କିଛି ଜଣା ପଡ଼ନ୍ତା। ଯଦି ଭିଡ଼ିଓ ଭଲ ନାହିଁ ଲାଗିବ ବୋଲେ କମେଣ୍ଟ ବକ୍ସରେ କୁହ, ଏଇଟା ଏଇଟା ହେଉଛି, ଏଇଠି ଭୁଲ ହେଲା କି ସେଇଠି ଭୁଲ ହେଲା, କିଛି କହିଲେ ସିନା ଜାଣିବୁ। ଆଉ କିଛି କୁହା ନାହିଁ ବୋଲା ନାହିଁ। ସବସ୍କ୍ରାଇବ୍ ଗୋଟେ ଆସିଲେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଗୋଟେ ସବସ୍କ୍ରାଇବ୍, ଆଜି ଗୋଟେ ସବସ୍କ୍ରାଇବ୍ ଆସିଲା ବୋଲି ମୋତେ ଖୁସି ଲାଗେ, ବହୁତ ଖୁସି। ଯିଏ ବି ୟୁଟ୍ୟୁବ୍ କରୁଛି, ଯିଏ ବି ଭିଡ଼ିଓ ବନାଉଛି, ସେ ଜାଣୁଥିବ। ଯଦି ଅନସବସ୍କ୍ରାଇବ୍ ଗୋଟେ ଯଦି ହେଇଗଲା, ଆଜି ଗୋଟେ ଦେଖୁଥିଲି ଏବେ ଜଷ୍ଟ 5 ମିନିଟ୍ ଆଗରୁ ଗୋଟେ କାଲିର ଭିଡ଼ିଓ କିଏ ଗୋଟେ ଆଜି ଜଣେ ଭାଇ ଅନସବସ୍କ୍ରାଇବ୍ କରିଦେଇଛନ୍ତି। ତ ଅନସବସ୍କ୍ରାଇବ୍ କରିଦେଲେ ବହୁତ ମନ ଦୁଃଖ ହେଉଛି ୟାର, ସେମିତି କରନି। ଯଦି ଭଲ ଲାଗୁନି ଭିଡ଼ିଓ ତ କହିବ, କମେଣ୍ଟ ବକ୍ସରେ ଜଣେଇବ, ଏ ଭିଡ଼ିଓଟା ଏମିତି ହେଇଛି, ଏଇଟା ଏମିତି ହେଇଥାନ୍ତା କି ଏଇଭଳିଆ କେଉଁ ଭଳିଆ ଟପିକ୍ରେ କଲେ ଭଲ ଲାଗିବ। ଏଇଟା କହିଲେ ସିନା ସେ ବିଷୟରେ ଟପିକ୍ରେ କିଛି ଗୋଟେ କରାହେବ, ଭିଡ଼ିଓ ଫିଡ଼ିଓ ବନାହେବ। ଆଉ କିଛି ନାଇଁ କହିବାକୁ ସବସ୍କ୍ରାଇବ୍ କରିଦେଲେ ଆତ୍ମା କାନ୍ଦୁଛି ୟାର। ତ ଏତିକି ଥିଲା ଆଜିର କଥାବାର୍ତ୍ତା। ଆଜି ଲାଗି ରହୁଛି, ଗୁଡ଼୍ ନାଇଟ୍। ରାତିରେ ଯଦି ଦେଖୁଥିବେ ଗୁଡ଼୍ ନାଇଟ୍, କାହିଁକି ମୁଁ ଏଇଟା ରାତି ହେଇଗଲାଣି ମୁଁ ସୁଟ୍ କରୁଛି। ଗଧ ଆଡ଼େ କେଁ କେଁ କାନ୍ଦୁଛି, ବେଳରୁ ମାଡ଼ ଲାଗିକି ଯାଇଛି ଆଡ଼େ ଯେତେବେଳେ ଯାଇ କାନ୍ଦୁଛି। ତ ଆଜିର ଭିଡ଼ିଓ ଏଇଠି ସମାପ୍ତ କଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।